ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶୀଘ୍ର ସେମାନଙ୍କ ପାଇଁ କାର୍ଡ଼ ତିଆରି ଆରମ୍ଭ ହେବ। ଏଥିପାଇଁ ଏକ ପୋର୍ଟାଲ୍ ପ୍ରସ୍ତୁତ କରାଯାଇଛି ଏବଂ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ ଯୋଜନା 6 ବର୍ଷ ପୂରଣ କରିଛି। ଏହା ଅଧୀନରେ ଏପର୍ଯ୍ୟନ୍ତ 35.36 କୋଟି ଲୋକଙ୍କୁ କାର୍ଡ଼ ପ୍ରଦାନ କରାଯାଇସାରିଛି। ସର୍ବାଧିକ 49 କାର୍ଡ଼ ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ 70 ବର୍ଷରୁ ଅଧିକ ଲୋକଙ୍କୁ 5 ଲକ୍ଷ ଟଙ୍କା ଅତିରିକ୍ତ ଟପଅପ୍ ପ୍ରଦାନ କରାଯାଉଛି। ତେଣୁ ଆପଣ ପରିବାରଗୁଡ଼ିକ ପୂର୍ବରୁ କଭର ସେମାନଙ୍କ ପାଇଁ କଭରେଜ ପରିମାଣ 10 ଲକ୍ଷରେ ପହଞ୍ଚିଛି। ଅନେକ ରାଜ୍ୟ ମଧ୍ୟ କଭରେଜ ପରିମାଣ ବୃଦ୍ଧି କରିଛନ୍ତି। ଏହି ରୋଗଗୁଡ଼ିକର ଚିକିତ୍ସା। ଏହି ସ୍କିମ୍ 27ଟି ବିଶେଷ ଚିକିତ୍ସା ସହିତ 949 ପ୍ରକାରର ଚିକିତ୍ସା ପ୍ରଦାନ କରିଥାଏ। ଅଧିକାଂଶ କ୍ଷେତ୍ରରେ କର୍କଟ, କିଡ଼ନୀ ରୋଗ, ହୃଦରୋଗ ଅନ୍ତର୍ଭୁକ୍ତ। 12 କୋଟି ପରିବାର ଅନ୍ତର୍ଭୁକ୍ତ। 12.37 କୋଟି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 7.79 କୋଟି ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇସାରିଛି। ସେଥିମଧ୍ୟରୁ 3.61 କୋଟି ମହିଳା ଅଛନ୍ତି। ସେଥିମଧ୍ୟରୁ 49ଟି କାର୍ଡ଼ ମହିଳାଙ୍କୁ ପ୍ରଦାନ କରାଯାଇଛି। ପିଏମ୍ଜେଏୱାଇରେ କିପରି ଆବେଦନ କରିବେ? ପିଏମ୍ଜେଏୱାଇ ୱେବସାଇଟ୍କୁ ଯାଆନ୍ତୁ। ଏଏମ୍ଆଇ ଏଲିଜିବୁଲ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେଇ ଆପଣଙ୍କର ମୋବାଇଲ ନମ୍ବର ଯାଞ୍ଚ କରନ୍ତୁ। ରାଜ୍ୟ ଏବଂ ଯୋଜନା ଚୟନ କରନ୍ତୁ। ଯଦି ଆପଣଙ୍କୁ ନିଜ ପରିବାର ଏବଂ ଯୋଗ୍ୟତା ବିଷୟରେ ସବିଶେଷ ତଥ୍ୟ ମିଳିବ, ତେବେ ନିମ୍ନରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କରନ୍ତୁ। ଷ୍ଟେପ୍ 1, ଏହି ଲିଙ୍କଟି, ଯେଉଁ ଲିଙ୍କଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଛି, ସେଇ ଲିଙ୍କଟି https://ayushmanup.in tab ଖୋଲିବ। ଏଠାରେ SETU ସେତୁରେ ନିଜକୁ ପଞ୍ଜୀକରଣ କର ଉପରେ କ୍ଲିକ୍ କର। ଷ୍ଟେପ୍ 2, ଲିଙ୍କ ଉପଭୋକ୍ତାଙ୍କୁ NHA ଏ ସେତୁ ପୋର୍ଟାଲକୁ ନେଇଯିବ। ଷ୍ଟେପ୍ 3, ଏଠାରେ ରେଜିଷ୍ଟର ହିମସେଲ୍ଫ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 4ରେ ବର୍ତ୍ତମାନ ବାଧ୍ୟତାମୂଳକ ଟ୍ୟାବ୍ ପୂରଣ କର ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କର। ଷ୍ଟେପ୍ 5ରେ ସଫଳ ପଞ୍ଜୀକରଣ ପରେ ବର୍ତ୍ତମାନ ଆପଣଙ୍କର ୱେବସାଇଟ୍ KYC କରନ୍ତୁ। ଷ୍ଟେପ୍ 5ରେ ଆପଣ କ'ଣ କରିବେ ନା, ସଫଳ ପଞ୍ଜୀକରଣ ହେଇଯିବା ପରେ, ସବମିଟ୍ ପରେ ସକ୍ସେସଫୁଲ୍ ଦେଖେଇବ, ସଫଳ ପଞ୍ଜୀକରଣ ଦେଖେଇବ। ତାପରେ ବର୍ତ୍ତମାନ ଆପଣଙ୍କର KYC କରନ୍ତୁ ଏବଂ ଅନୁମୋଦନକୁ ଅପେକ୍ଷା କରନ୍ତୁ। ଥରେ କାର୍ଡ଼ ପ୍ରସ୍ତୁତ ଦକ୍ଷ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ହେଲେ ହିତାଧିକାରୀ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ, କାରଣ ଏଇଟା ଆମ ଘରେ ସମସ୍ତଙ୍କର ବୟୋଜ୍ୟେଷ୍ଠ, ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ ହେଇଛି, ଏ କାର୍ଡ଼ଟି ନିହାତି ଆବଶ୍ୟକ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖି ଏହାର ଫର୍ମ ପୂରଣ କରି ସେମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ କରିଦିଅନ୍ତୁ ଆଉ ଏହାର ସୁବିଧା ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।